ଝିଅଙ୍କ ଠାରୁ ଅଭିଯୋଗ ପାଇଥିଲୁ କି ସେ ତାଙ୍କ ବନ୍ଧୁ ରାଜା ସେଠୀଙ୍କ ସହିତ ପାସପୋର୍ଟ ଅଫିସ ୟୁନିଟ୍ 8 ପାଖରେ କଥା ହେଉଥିବା ସମୟରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ଏବଂ ଅନ୍ୟ କିଛି ବ୍ୟକ୍ତି ସେଠାକୁ ଆସିଥିଲେ ଏବଂ ତାଙ୍କ ବନ୍ଧୁକୁ ସେମାନେ ବଳପୂର୍ବକ ଅପହରଣ କରିକା ସେଇଠୁ ନେଇଯାଇଥିଲେ। କେସ୍ର ତଦନ୍ତ ସମୟରେ ବିଶ୍ୱସ୍ତ ସୂତ୍ରରୁ ଆମେ ଏହି ଅଭିଯୁକ୍ତ ବ୍ୟକ୍ତିଙ୍କ ବିଷୟରେ ଖବର ପାଇଥିଲୁ ଏବଂ ସେହି ଖବର ଆଧାରରେ ଆମ ପୋଲିସ ଟିମ୍ ପ୍ରଥମେ ବରଗଡ଼ ଅଞ୍ଚଳ ଏବଂ ତାପରେ ପୁରୀକୁ ଯାଇ ଘଟଣାର ଅନୁସନ୍ଧାନ କରିଥିଲେ। ଘଟଣାର ଅନୁସନ୍ଧାନ ସମୟରେ ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେହି ଖବର ଆଧାରରେ ଆମେ ଅପହରଣ ହୋଇଥିବା ବ୍ୟକ୍ତି ରାଜା ସେଠୀଙ୍କୁ ପୁରୀରୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ଏହି ଘଟଣା ସମ୍ବନ୍ଧରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ନାମକ ଦୁଇ ଜଣ ବ୍ୟକ୍ତି ଏବଂ ତାଙ୍କ ସହିତ ଦୁଇ ଜଣ ନାବାଳକ ମଧ୍ୟ ଧରା ପଡ଼ିଛନ୍ତି ଏବଂ ଯେଉଁ ଅଭିଯୁକ୍ତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାବାଳକ ଅଛନ୍ତି, ତାଙ୍କୁ ଏମାନେ ଏହି କେସ୍ ସମ୍ବନ୍ଧରେ ଆରେଷ୍ଟ କରିଛନ୍ତି ଏବଂ ସେମାନେ କୋର୍ଟ ଫରୱାର୍ଡ ହେବେ ଏବଂ ନାବାଳିକ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ସମ୍ବନ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଅଛି ତାହା।